ହରିଓମ ସାଙ୍ଗମାନେ, welcome to my channel. ତ ଆଜିର କ୍ଲାସ୍ ହେଉଛି 18 ନମ୍ବର କ୍ଲାସ୍, ଡ୍ରାଇଭିଂ କ୍ଲାସ୍ PMTର। ତ ଯେଉଁ ଭାଇମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତି, ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ସେଠି ଯାଇ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ PMTର ମକ୍ ଟେଷ୍ଟ ସେଠି ମିଳିପାରିବ। ତ ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। Number of person can be carried in the cabin of a goods carriage. ତ ମାନେ ଗୋଟେ ମାଲବାହୀ ଗାଡ଼ିରେ ଆପଣମାନେ କେତେ ଜଣ ଲୋକକୁ ନେଇକି ଯାଇପାରିବେ ତାର ଗାଡ଼ିରେ ବସେଇକି ମାଲବାହୀ ଗାଡ଼ିର? ତ option number 1, five person. Option number 2, sufficient person for loading and unloading the goods. Option number 3, as may persons as record in the registration certificate. ତ ଏହାର ଠିକ୍ ଆନ୍ସର୍ ହେଉଛି option number 3, as the person as record in the registration certificate. ତ ଗାଡ଼ି ଆଣିଲା ବେଳେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯେତେ ଜଣଙ୍କର ପରମିସନ୍ ଦିଆହେଇଥିବ ଯେ ଏଇ ଗାଡ଼ିରେ ଏତିକି ଜଣ ଲୋକ ବସିକି ଯାଇପାରିବେ, ତ ସେତିକି ଜଣ ଲୋକ ହିଁ ଆପଣ ବସେଇକି ନେଇପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When your vehicle is being overtaken, you should. ତ ଯେତେବେଳେ ଆପଣଙ୍କ ଗାଡ଼ି ଓଭରଟେକ୍ କରାଯାଉଛି, ସେତେବେଳେ ଆପଣ କ'ଣ କରିବେ? Option number 1, stop your vehicle and let the vehicle to overtake. ଆପଣ ରହିଯାଆନ୍ତୁ ଏବଂ ସେ ଗାଡ଼ିକୁ ଓଭରଟେକ୍ କରିବା ପାଇଁ ଦିଅନ୍ତୁ। Option number 2, increase the speed of your vehicle. ଆପଣଙ୍କ ଗାଡ଼ିର ସ୍ପିଡ଼ ବଢ଼ାନ୍ତୁ। Option number 3, not obstruct the other vehicle from overtaking. ସେ ଯେଉଁ ଆଉ ଗୋଟେ ଭେହିକିଲ୍ ଅଛି, ତାକୁ ଡିଷ୍ଟର୍ବ କରନ୍ତୁନି, ତାକୁ ଓଭରଟେକ୍ କରିବା ପାଇଁ ଦିଅନ୍ତୁ। ତ ଏହାର ଠିକ୍ ଆନ୍ସର୍ ହେଉଛି option number 3, not obstruct the other vehicle from overtaking. ସେ ଗାଡ଼ିକୁ ହଇରାଣ ନ କରି ଓଭରଟେକ୍ କରିବା ପାଇଁ ଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A place where parking is prohibited. କେଉଁ ଜାଗାରେ ପାର୍କିଂକୁ ମନା କରାଯାଇଥାଏ? Option number 1, in the front of parked vehicle. Option number 2, on one way road. Option number 3, on footpath. ତ ଗାଡ଼ି କେଉଁଠି ପାର୍କିଂ ମନା କରାଯାଇଥାଏ? ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଅନ୍ ଫୁଟପାଥ୍। ତ ଫୁଟପାଥରେ ଆପଣଙ୍କୁ ପାର୍କିଂ କରିବା ପାଇଁ ମନା କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The hand brake is to be use. ତ ହ୍ୟାଣ୍ଡ ବ୍ରେକ୍ ଆପଣ କ'ଣ ପାଇଁ ୟୁଜ୍ କରିଥାନ୍ତି? Option number 1, to reduce speed. Option number 2, to apply sudden brake. Option number 3, to park a vehicle. ତ ଏହାର ଠିକ୍ ଆନ୍ସର୍ ହେଉଛି option number 3, to park a vehicle. ତ ଗାଡ଼ିକୁ ପାର୍କିଂ କରିବା ପାଇଁ ଆପଣମାନେ ହ୍ୟାଣ୍ଡ ବ୍ରେକ୍ର ୟୁଜ୍ କରିଥାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। More than two persons on two wheeler is. ତ ଦୁଇ ଜଣରୁ ଅଧିକା ଗୋଟେ ଟୁ ହ୍ୱିଲରରେ ଗଲେ କ'ଣ ହୋଇଥାଏ? Option number 1, allow in unavoidable circumstance. Option number 2, violence of law. Option number 3, allow when the traffic is less. ତ ୟାର ଠିକ୍ ଆନ୍ସର୍ ହେଉଛି option number 2, violence of law. ମାନେ ଆପଣ ଲକୁ ଭାଇଲେନ୍ସ କରୁଛନ୍ତି, ତ ଏଇଟା ଆପଣଙ୍କର ନିୟମରେ ନାହିଁ। ତ ଆପଣ ଗୋଟେ ବାଇକ୍ରେ ଦୁଇ ଜଣରୁ ଅଧିକା ବସିକି ଯାଇପାରିବେ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। You want to overtake a vehicle near a hospital, you will. ତ ଗୋଟେ ହସ୍ପିଟାଲ ପାଖରେ ଆପଣ ଯଦି ଗୋଟେ ଗାଡ଼ିକୁ ଓଭରଟେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? Option number 1, blow the horn continuously. ହର୍ଣ୍ଣକୁ continuously ବଜାନ୍ତୁ। Option number 2, not blow the horn. Horn ବଜାନ୍ତୁ ନାହିଁ। Option number 3, blow the horn only intermittently. ଯେତେବେଳେ ଦରକାର ହେଉଛି, ସେତେବେଳେ ହିଁ ହର୍ଣ୍ଣ ବଜାନ୍ତୁ। ତ ଏହାର ଠିକ୍ ଆନ୍ସର୍ ହେଉଛି option number 2, not blow horn. Horn ବଜାନ୍ତୁ ନାହିଁ, କାହିଁକିନା ହସ୍ପିଟାଲ ପାଖରେ ହର୍ଣ୍ଣ ବଜାଇବା ମନା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Use unregistered vehicle in public places. ମାନେ ଯେଉଁ ଗାଡ଼ିଟି ରେଜିଷ୍ଟ୍ରେସନ୍ ହେଇନି, ସେ ଗାଡ଼ିକୁ ପବ୍ଲିକ୍ ପ୍ଲେସ୍ରେ ଚଲେଇଲେ କ'ଣ ହେବ? Option number 1, illegal. Option number 2, legal. Option number 3, legal if the is emergency. ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଇଲିଗାଲ। ତ ଆପଣ ଅନରେଜିଷ୍ଟର୍ଡ ଗାଡ଼ିକୁ ରୋଡ଼ ଉପରେ ଚଲେଇ ପାରିବେ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Minimum age for obtaining driving licence for transport vehicle. ତ ଗୋଟେ ଟ୍ରାନ୍ସପୋର୍ଟ ଭେହିକିଲ୍ର ଡ୍ରାଇଭିଂ ଲାଇସେନ୍ସ ନେବା ପାଇଁ ଆପଣଙ୍କୁ ମିନିମମ୍ କେତେ ବର୍ଷ ହେଇଥିବା ଦରକାର? ଅପସନ୍ ନମ୍ବର 1, 25 ବର୍ଷ। ଅପସନ୍ ନମ୍ବର 2, 18 ବର୍ଷ। ଅପସନ୍ ନମ୍ବର 3, 20 ବର୍ଷ। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 20 ବର୍ଷ। ତ ଟ୍ରାନ୍ସପୋର୍ଟ ଭେହିକିଲ୍ ପାଇଁ ଆପଣଙ୍କୁ 20 ବର୍ଷ ହେଇଥିବା ଦରକାର। କିନ୍ତୁ ଆପଣ ଯଦି ନନ୍ ଟ୍ରାନ୍ସପୋର୍ଟ ମାନେ LMV licence କରିବେ, ତ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ତ ଆଉ ଗୋଟେ ଲାଇସେନ୍ସ ଅଛି ଆପଣଙ୍କୁ ବିନା ଗିୟର ବାଲା, ମାନେ ଆପଣ ସ୍କୁଟି ଚଲାଇବା ପାଇଁ ଯଦି ଆପଣଙ୍କୁ 16 ବର୍ଷ ହେଇଛି, ତ ବିନା ଗିୟର ବାଲା ଗାଡ଼ିକୁ ଆପଣ 16 ବର୍ଷ ଉପରକୁ ହେଲେ ଲାଇସେନ୍ସ ବନେଇ ପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Overtaking is prohibited in the following cases. ତ କେଉଁ କେସ୍ରେ ଓଭରଟେକିଂ ମନା କରାଯାଇଥାଏ? Option number 1, the state highway. Option number 2, panchayat roads. Option number 3, narrow bridge. ମାନେ ସରୁଆ ବ୍ରିଜ୍ରେ ମନା କରାଯାଇଥାଏ। ତ ଏହାର ଠିକ୍ ଆନ୍ସର୍ ହେଉଛି option number 3, narrow bridge. ମାନେ ସରୁଆ ବ୍ରିଜ୍ରେ ଆପଣଙ୍କୁ ଓଭରଟେକ୍ କରିବା ପାଇଁ ମନା କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If a person is charge of an animal approach ending that the animal may become Unmanageable request to stop a vehicle. ତ ଗୋଟେ ଲୋକ ଗୋଟେ ପଶୁକୁ ନେଇକି ଯାଉଥିଲା, ତ ନେଇକି ଗଲାବେଳେ ସିଏ ତାର ତା କଣ୍ଟ୍ରୋଲରୁ ବାହାରକୁ ପଳେଇଲା। ତ ସିଏ ଆପଣଙ୍କୁ କହୁଛି ଗାଡ଼ିକୁ ଅଟକେଇବା ପାଇଁ, ତାହେଲେ ଆପଣ କ'ଣ କରିବେ? Option number 1, the driver shall stop the vehicle. ତ ଡ୍ରାଇଭର ଗାଡ଼ିକୁ ଅଟକେଇ ଦେଉ। Option number 2, the driver shall proceed blowing the horn. ତ ସେ ଗାଡ଼ି ଡ୍ରାଇଭର ତ ଗାଡ଼ିକୁ ଆଗକୁ ବଢ଼େଇ ଚାଲୁ ହର୍ନ ଦେଇକିରି। Option number 3, the driver shall reduce the speed. ତ ସେ ଡ୍ରାଇଭର ସ୍ପିଡ଼କୁ ରିଡ୍ୟୁସ୍ କରୁ। ତ ଏହାର ଠିକ୍ ଆନ୍ସର୍ ହେଉଛି option number 1, the driver shall stop the vehicle. ତ ସେ ଡ୍ରାଇଭର ଗାଡ଼ିକୁ ଅଟକେଇ ଦେଉ, କାହିଁକିନା ଯେହେତୁ ଗୋଟେ ଆଗରେ ଗୋଟେ ପଶୁ ମାନେ ଅନକଣ୍ଟ୍ରୋଲ ହେଇକି ଦୌଡ଼ୁଛି, ତ ଆପଣଙ୍କୁ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି, ତ ଆପଣ ଅଟକି ଯାଆନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Parking prohibited in the following cases. ତ କେଉଁ ଏଇ ଯେଉଁ ଫଲୋଇଂ କେସେସ୍ରେ ପାର୍କିଂ ମାନେ ପାର୍କିଂ ପ୍ରୋହିବିଟେଡ୍ ହୋଇଥାଏ? Option number 1, road side. Option number 2, where parking is permitted. Option number 3, near traffic light. ତ ଏହାର ଠିକ୍ ଆନ୍ସର୍ ହେଉଛି option number 3, near traffic light. ତ ଟ୍ରାଫିକ୍ ଲାଇଟ୍ ପାଖରେ ପାର୍କିଂ ମନା କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଭର ସ୍ପିଡ଼ିଂ। ଓଭର ସ୍ପିଡ଼ିଂ କରିବା ଦ୍ୱାରା କ'ଣ ହେଇଥାଏ? Option number 1, is an offence leading to suspension or cancellation of driving licence. ଯେ ଆପଣଙ୍କ ତାହାଦ୍ୱାରା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ କିମ୍ବା ଟୋଟାଲି ଉପରେ ରଦ୍ଦ କରାଯାଇପାରେ। Option number 2, is an offence leading to punishable to fine only. ତ ଏଇଟା ଗୋଟେ କ୍ରାଇମ୍, କିନ୍ତୁ ଆ ପାଇଁ ଆପଣଙ୍କୁ କେବଳ ଫାଇନ୍ ଦେବା ପାଇଁ ପଡ଼ିଥାଏ। Option number 3, if is not an offence. ତ option number 1, is an offence leading to suspension or cancellation of driving licence. ତ ଓଭର ସ୍ପିଡ଼ିଂ ହେବା କରିବା ଦ୍ୱାରା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସେଲ୍ କିମ୍ବା ଟୋଟାଲି ଉପରେ ରଦ୍ଦ କରାଯାଇପାରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When a blinding person cross the road holding white cane. ତ ଗୋଟେ ଅନ୍ଧ ଲୋକଟି ଗୋଟେ ହ୍ୱାଇଟ୍ ବାଡ଼ି ଧରିକି ରୋଡ଼ କ୍ରସ୍ କରୁଛି, ତ ସେତେବେଳେ ଆପଣ କ'ଣ କରିବେ? Option number 1, the driving of the vehicle shall consider the white cane of a traffic sign to stop the vehicle. ତ ସେ ବାଇକ୍ ଚଲାଉଥିବା, ଯେଉଁ ଗାଡ଼ି ଚଲାଉଥିବା ଡ୍ରାଇଭର, ସେ ଯେଉଁ ହ୍ୱାଇଟ୍ କେନ୍କୁ ମାନେ ଟ୍ରାଫିକ୍ ଲାଇଟ୍ ଭାବିକି ଗାଡ଼ିଟିକୁ ଅଟକେଇ ଦେଉ। Option number 2, blow the horn and proceed. Horn ଦେଇକି ଆଗକୁ ବଢ଼ିଯାଉ। Option number 3, stop down and proceed with caution. ଗାଡ଼ି ଅଟକେଇ ଦେଉ ଏବଂ ମାନେ କସନ୍ ସହିତ, ମାନେ ସଚେତନତାର ସହିତ ଗାଡ଼ିକୁ କ୍ରସ୍ କରୁ। ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଗାଡ଼ିକୁ ଅଟକେଇକି ରଖୁ। ସେଇ ଯେଉଁ ହ୍ୱାଇଟ୍ କେନ୍କୁ ରୋଡ଼ ସାଇନ୍ ଭାବିକି ଗାଡ଼ିକୁ ଅଟକେଇକି ରଖୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When a motor vehicle is involved an accident. ଗୋଟେ ମୋଟର ଭେହିକିଲ୍ ଯଦି ଗୋଟେ ଆକ୍ସିଡେଣ୍ଟରେ ଇନଭଲ୍ଭ ହୁଏ, ତାହେଲେ କ'ଣ କରିବେ ଆପଣ? ଡ୍ରାଇଭର କ'ଣ କରିବେ? Option number 1, shall report to the nearest police station within 24 hours. ତ ୱିଦିନ୍ 24 ଆୱାର ଭିତରେ ଆପଣ ପୋଲିସ ଷ୍ଟେସନରେ ଖବର ଦିଅନ୍ତୁ। Option number 2, shall report to the nearest police station within 12 hour. ତ 12 ଘଣ୍ଟା ଭିତରେ ପୋଲିସ ଷ୍ଟେସନରେ ରିପୋର୍ଟ ଦିଅନ୍ତୁ। Option number 3, shall report to the nearest police station within 48 hour. ତ 48 ଘଣ୍ଟା ଭିତରେ ରିପୋର୍ଟ ଦିଅନ୍ତୁ। ତ ଏହାର ଠିକ୍ ଆନ୍ସର୍ ହେଉଛି option number 1, shall report to the nearest police station within 24 hour. ମାନେ ନିୟରେଷ୍ଟ ପୋଲିସ ଷ୍ଟେସନରେ 24 ଘଣ୍ଟା ଭିତରେ ଯାଇକି ରିପୋର୍ଟ ଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When any property of a third party is damaged due to an accident. ତ ଗୋଟେ ଆକ୍ସିଡେଣ୍ଟ ଯଦି ଗୋଟେ ଅଲଗା ଲୋକର କିଛି ମାନେ ସମ୍ପତ୍ତି ଡ୍ୟାମେଜ୍ ହୁଏ, ତାହେଲେ ଆପଣ କ'ଣ କରିବେ? Option number 1, driver shall report to the nearest police station within 24 hour. ତ ନିୟରେଷ୍ଟ ପୋଲିସ ଷ୍ଟେସନରେ 24 ଘଣ୍ଟା ଭିତରେ ରିପୋର୍ଟ ଦିଅନ୍ତୁ। Option number 2, shall driver report to the nearest police station within 7 days. ତ 7 ଦିନ ଭିତରେ ରିପୋର୍ଟ ଦିଅନ୍ତୁ। Option number 3, need not report to any police station. କୌଣସି ପୋଲିସ ଷ୍ଟେସନରେ ରିପୋର୍ଟ ଦେବାର ଆବଶ୍ୟକତା ନାହିଁ। ତ ଏହାର ଠିକ୍ ଆନ୍ସର୍ ହେଉଛି option number 1, driver shall report to the nearest police station within 24 hour. 24 ଘଣ୍ଟା ଭିତରେ ଆପଣ ନିୟରେଷ୍ଟ ପୋଲିସ ଷ୍ଟେସନରେ ଯାଇକି ରିପୋର୍ଟ ଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When the vehicle behind has begun to overtake our vehicle. ତ ପଛରେ ଥିବା ଗାଡ଼ିଟି ଯଦି ତୁମ ଗାଡ଼ିକୁ ଓଭରଟେକ୍ କରିବା ପାଇଁ ଚାହେଁ, ତାହେଲେ ଆପଣ କ'ଣ କରିବେ? Option number 1, we shall not overtake another vehicle. ଆମେ ଆଉ କୌଣସି ଗାଡ଼ିକୁ ଓଭରଟେକ୍ କରିବା ନାହିଁ। Option number 2, we can overtake another vehicle. ଆମେ ଆଉ ଗୋଟେ ଭେହିକିଲ୍କୁ ଓଭରଟେକ୍ କରିପାରିବା। Option number 3, we can overtake another vehicle blowing horn. ମାନେ ହର୍ନ ଦେଇକି ଆପଣ ଆଉ ଗୋଟେ ଭେହିକିଲ୍କୁ ଓଭରଟେକ୍ କରନ୍ତୁ। ତ ଏହାର ଠିକ୍ ଆନ୍ସର୍ ହେଉଛି option number 1, we shall not overtake another vehicle. ଆମେ ଆଉ କୌଣସି ଭେହିକିଲ୍କୁ ଓଭରଟେକ୍ କରିପାରିବା ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The driver of the vehicle in front has not given signal for overtaking. ତ ଆପଣଙ୍କ ଆଗରେ ଥିବା ଗାଡ଼ି ଯଦି ଆପଣଙ୍କୁ ଓଭରଟେକ୍ କରିବା ପାଇଁ ସିଗ୍ନାଲ ନ ଦିଏ, ତାହେଲେ ଆପଣ କ'ଣ କରିବେ? Option number 1, we can overtake. ଆମେ ତାକୁ ଓଭରଟେକ୍ କରି ପଳେଇବା। Option number 2, we shall not overtake. ଆମେ ତାକୁ ଓଭରଟେକ୍ କରିପାରିବା ନାହିଁ। Option number 3, we can overtake blowing horn. ଆମେ ହର୍ନ ଦେଇକି ତାକୁ ଓଭରଟେକ୍ କରିପାରିବା। ତ ଏହାର ଠିକ୍ ଆନ୍ସର୍ ହେଉଛି option number 2, we shall not overtake. ଆମେ ତାକୁ ଓଭରଟେକ୍ କରିପାରିବା ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
When our vehicle is being overtaken, ଯେତେବେଳେ ଆମ ଗାଡ଼ି ଓଭରଟେକ୍ ହେଇଥାଏ, ସେତେବେଳେ ଆମେ କ'ଣ କରିବା? Option number 1, we shall not increase speed, ଆମେ ଗାଡ଼ିର ସ୍ପିଡ଼କୁ ବଢ଼େଇ ପାରିବା ନାହିଁ। Option number 2, we can increase speed, ଆମେ ଗାଡ଼ିର ସ୍ପିଡ଼କୁ ବଢ଼େଇ ପାରିବା। Option number 3, we can increase speed with due care, ଆମେ ମାନେ କେୟାରଲେସ୍ କେୟାର ସହିତ, ମାନେ ସାବଧାନତାର ସହିତ ଗାଡ଼ିର ସ୍ପିଡ଼କୁ ବଢ଼େଇ ପାରିବା। ତ ଏହାର ଠିକ୍ ଆନ୍ସର୍ ହେଉଛି Parking is prohibited in the following places. ତ ଏ ତଳେ ଥିବା ଜାଗାରେ କେଉଁଠି ପାର୍କିଂ ମନା କରାଯାଇଥାଏ? Option number 1, entrance of hospital, hospital ଆଗରେ। Option number 2, left side of the road, ରାସ୍ତାର ବାମ ପାର୍ଶ୍ୱରେ। ଅପସନ୍ ନମ୍ବର 3, ମାର୍କେଟ ଏରିଆରେ। ତ ଏହାର ଠିକ୍ ଆନ୍ସର୍ ହେଉଛି option number 1, entrance of hospital, ମାନେ ହସ୍ପିଟାଲ ଆଗରେ ପାର୍କିଂ ମନା କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Parking is prohibited in the following places. ତ କେଉଁ ଜାଗାରେ ପାର୍କିଂ ମନା କରାଯାଇଥାଏ? Option number 1, blocking of fire hydrant. Option number 2, near a public well. Option number 3, left side of the road. ତ ଏହାର ଠିକ୍ ଆନ୍ସର୍ ହେଉଛି blocking a fire hydrant. ତ ଯେଉଁଠି ଫାୟାର ହାଇଡ୍ରାଣ୍ଟ ବ୍ଲକିଂ ହେଉଥିବ, ମାନେ ଫାୟାର ହାଇଡ୍ରାଣ୍ଟ ଆଗରେ ଆପଣ ଗାଡ଼ି ରଖିପାରିବେ ନାହିଁ। ଫାୟାର ହାଇଡ୍ରାଣ୍ଟ କହିଲେ ଗୋଟେ ଗୋଟେ ସପିଂ ମଲ୍ ବାହାରେ ଦେଖିବେ, ଗୋଟେ ନାଲି କଲର୍ର ଗୋଟେ ଇଏ ଟାଇପ୍ର ବାହାରିଥିବ ଉପରକୁ, ତାର ଗୋଟେ ମୁହଁ ଥିବ, ସେଇଟା ହେଉଛି ଫାୟାର ହାଇଡ୍ରାଣ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆଜି ପାଇଁ କ୍ୱେଶ୍ଚିନ୍ ଏତିକି ଥିଲା, ରହୁଛୁ, ହରି ଓମ୍।